ଖଣ୍ଡପଡ଼ାରେ ଭୋଟ ଦେଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ାର 13 ନମ୍ବର ୱାର୍ଡରେ ଭୋଟ ଦେବା ସହିତ ଜନସାଧାରଣଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ସେ ନିବେଦନ କରିଛନ୍ତି। ତେବେ ଆଜି ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହ ଅନ୍ୟ ନେତା ମନ୍ତ୍ରୀ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏହି ନିର୍ବାଚନରେ, ସେତେବେଳେ ଆଜି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଖଣ୍ଡପଡ଼ାରେ ପହଞ୍ଚି 13 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କେବଳ ଏତିକି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଯେ ଭୋଟ କେନ୍ଦ୍ରକୁ ଆସି, ଭୋଟଦାନ କେନ୍ଦ୍ରକୁ ଆସି ସମସ୍ତେ ଭୋଟ ଦିଅନ୍ତୁ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏ ଚାଲିବ। 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ପାଇଁ ମତଦାନ ହେଉଛି। ଖଣ୍ଡପଡ଼ାରେ ଭୋଟ ଦେଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ାର 13 ନମ୍ବର ୱାର୍ଡରେ ଭୋଟ ଦେବା ସହିତ ଜନସାଧାରଣଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ସେ ନିବେଦନ କରିଛନ୍ତି। ତେବେ ଆଜି ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହ ଅନ୍ୟ ନେତା ମନ୍ତ୍ରୀ ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏହି ନିର୍ବାଚନରେ, ସେତେବେଳେ ଆଜି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଖଣ୍ଡପଡ଼ାରେ ପହଞ୍ଚି 13 ନମ୍ବର ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କେବଳ ଏତିକି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଯେ ଭୋଟ କେନ୍ଦ୍ରକୁ ଆସି, ଭୋଟଦାନ କେନ୍ଦ୍ରକୁ ଆସି ସମସ୍ତେ ଭୋଟ ଦିଅନ୍ତୁ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏ ଚାଲିବ। 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ପାଇଁ ମତଦାନ ହେଉଛି।